ଖଣି ମନ୍ତ୍ରୀ, ବାଲିଘାଟ ଖୋଲା ପଡ଼ିଛି, ଖଣି ଚୋରି ହେଉଛି, ଖଣି ବାଲିଘାଟ ବନ୍ଦ କରନ୍ତୁ, ତାପରେ ଗପିବେ। ସେ ଦରମା ନେଉଛନ୍ତି, ମାଳି ପିଅନ ପାଇଛନ୍ତି। ବିଭୂତି ବାବୁ, ତମେ ବାଡ଼ୁଅ ଲୋକ, ତମେ ଆଗ ତମ ବିଭାଗକୁ ସଜାଡ଼, ଆମ ମୁଣ୍ଡରେ ଜୋରିମାନା ପକେଇବ। ବିଜେପି ସରକାର ସମ୍ପୂର୍ଣ୍ଣ ଏପ୍ରିଲ ମାସର ପ୍ରତ୍ୟାହାର କଲେ ନବନିର୍ମାଣ ଓହ୍ଲେଇବ, ନହେଲେ ତମାମ ରାଜ୍ୟରେ ଜେଲ୍ ଭରୋ ଲଢ଼େଇ ହେବ। ହଜାର ଲକ୍ଷ ଲକ୍ଷ ଲୋକ ସବୁ ହେଡ଼କ୍ୱାର୍ଟର ଲଢ଼େଇ କରିବେ, ଏ ଆନ୍ଦୋଳନ ଆଗକୁ ଯିବ। ପୋଲିସ ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ। ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ତତ୍ତ୍ୱରେ କରୁଛୁ। ଆମେ କଳା ପତାକା ଦେଖାଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ। ବିଜେପି ସରକାର କହୁଛୁ, ନୂଆ ସରକାର, ତମେ ବୁଝିଯାଅ। ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର। ଯଦି ପାରିବ 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି। ଯେଉଁଟା ଟଙ୍କାଟେ ତ ତାକୁ 50 ପଇସା କରାହେଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ୍ ଯିବୁ। ତମାମ ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ, ସବୁ ହେଡ଼କ୍ୱାର୍ଟର ଲୋକ ଲଢ଼ିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢ଼େଇ ସାରା ଓଡ଼ିଶାରେ ଜାରି ରହିବ। ଖଣି ମନ୍ତ୍ରୀ, ବାଲିଘାଟ ଖୋଲା ପଡ଼ିଛି, ଖଣି ଚୋରି ହେଉଛି, ଖଣି ବାଲିଘାଟ ବନ୍ଦ କରନ୍ତୁ, ତାପରେ ଗପିବେ। ସେ ଦରମା ନେଉଛନ୍ତି, ମାଳି ପିଅନ ପାଇଛନ୍ତି। ବିଭୂତି ବାବୁ, ତମେ ବାଡ଼ୁଅ ଲୋକ, ତମେ ଆଗ ତମ ବିଭାଗକୁ ସଜାଡ଼, ଆମ ମୁଣ୍ଡରେ ଜୋରିମାନା ପକେଇବ। ବିଜେପି ସରକାର ସମ୍ପୂର୍ଣ୍ଣ ଏପ୍ରିଲ ମାସର ପ୍ରତ୍ୟାହାର କଲେ ନବନିର୍ମାଣ ଓହ୍ଲେଇବ, ନହେଲେ ତମାମ ରାଜ୍ୟରେ ଜେଲ୍ ଭରୋ ଲଢ଼େଇ ହେବ। ହଜାର ଲକ୍ଷ ଲକ୍ଷ ଲୋକ ସବୁ ହେଡ଼କ୍ୱାର୍ଟର ଲଢ଼େଇ କରିବେ, ଏ ଆନ୍ଦୋଳନ ଆଗକୁ ଯିବ। ପୋଲିସ ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ। ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ତତ୍ତ୍ୱରେ କରୁଛୁ। ଆମେ କଳା ପତାକା ଦେଖାଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ। ବିଜେପି ସରକାର କହୁଛୁ, ନୂଆ ସରକାର, ତମେ ବୁଝିଯାଅ। ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର। ଯଦି ପାରିବ 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି। ଯେଉଁଟା ଟଙ୍କାଟେ ତ ତାକୁ 50 ପଇସା କରାହେଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ୍ ଯିବୁ। ତମାମ ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ, ସବୁ ହେଡ଼କ୍ୱାର୍ଟର ଲୋକ ଲଢ଼ିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢ଼େଇ ସାରା ଓଡ଼ିଶାରେ ଜାରି ରହିବ।